ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷାକଣା ପଞ୍ଚାୟତ ପାଇକରାପୁର ଗାଁର ଚାରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପୁରାତନ ଶିକ୍ଷକ ଓ ଛାତ୍ରଙ୍କ ମହାମିଳନ ଓ ସମ୍ବର୍ଦ୍ଧନା ଉତ୍ସବ। ଏହି ମହାମିଳନ ଓ ସମ୍ବର୍ଦ୍ଧନା ଉତ୍ସବରେ ପାଖାପାଖି 1960 ମସିହାରେ ପାଠ ପଢ଼ାଉଥିବା ଶିକ୍ଷକ ଆଉ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ଆଉ ଏହି ମହାମିଳନ ଉତ୍ସବକୁ ସେତେବେଳେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆୟୋଜନ କରିଥିବା ବେଳେ ଏହି ମହାମିଳନ ପର୍ବରେ ସେମାନେ ପଢ଼ିଥିବା ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରି ଏକାଠି କରାଇଥିଲେ। ଆଉ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ଭଲ ପାଇବାକୁ ନିଜ ନିଜ ଭିତରେ ବାଣ୍ଟିଥିଲେ।
ମୁଁ ପ୍ରଭାକର ସ୍ୱାଇଁ, ଗ୍ରାମ ବଳଭଦ୍ରପୁର। ଅତୀତରେ 1966 ମସିହା ଠାରୁ 2005 ପର୍ଯ୍ୟନ୍ତ ଗୋଟେ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। 2005 ସେପ୍ଟେମ୍ବର 30ରେ ଅବସର ନେଇଛି। ଅବସର ନେଲା ପରେ ବର୍ତ୍ତମାନ ଗାଁର ସମାଜ ସେବା କରୁଛି।
ଯେ ଆଜି
ତେଣୁ ଏ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଦୃଷ୍ଟିରୁ ଆମେ ଅତୀତରେ ଗୁରୁ ଥିବାରୁ ଏବଂ ମୁରବୀ ଦୃଷ୍ଟିରୁ ଆମର ଯେଉଁମାନେ ଛାତ୍ରମାନେ ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ ଗୁରୁ ଶିଷ୍ୟର ପରମ୍ପରା ସମ୍ପର୍କରେ କିଛି କହିବା ପାଇଁ। ତେଣୁ ମୁଁ ଆଜି କହୁଛି, ଗୁରୁ ଶିଷ୍ୟ ପରମ୍ପରା ଇଏ କେବଳ ଏଇ ଯୁଗରେ ନୁହେଁ, ଅତୀତରେ ମଧ୍ୟ ହେଇଛି। ଆପଣମାନେ ଜାଣନ୍ତି ଯେ ଆଗକାଳେ ଗୁରୁ ଆଶ୍ରମ, ଗୁରୁକୁଳ ଆଶ୍ରମ ଥିଲା। ରାଜା ମହାରାଜାଙ୍କ ପିଲା ଯାଇକରି ଗୁରୁକୁଳରେ ପାଠ ପଢ଼ୁଥିଲେ। ପାଠ ଶିକ୍ଷା ସରିଲା ପରେ ସେମାନେ ଉପଯୁକ୍ତ ହେଇଛନ୍ତି କି ନାହିଁ ତାଙ୍କୁ ପରୀକ୍ଷା ପରେ ତାଙ୍କୁ ତାଙ୍କ ରାଜ୍ୟକୁ ଫେରାଇ ଦିଆଯାଉଥିଲା। ସେଇଭଳିଆ ଏ ଯେଉଁ ଗୁରୁ ଶିଷ୍ୟ, ଗୁରୁ ହେଉଛି ପ୍ରକୃତ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ଯେଉଁ କଥା, ଗୁରୁ ଅର୍ଥର ହେଉଛି ଆଲୋକ, ଅନ୍ଧାରରୁ ଆଲୋକକୁ ନେବା। ଗୁରୁ ଯେଉଁମାନେ ଅଜ୍ଞାନୀ ଥାନ୍ତି, ଜାଣିନଥାନ୍ତି, ଅଶିକ୍ଷାରେ ଥାନ୍ତି, ତାଙ୍କୁ ଯେଉଁମାନେ ଶିକ୍ଷା ଦିଅନ୍ତି, ତାଙ୍କୁ ଆଲୋକକୁ ବାଟ ଦେଖାନ୍ତି, ସେ ହିଁ ହୁଅନ୍ତି ପ୍ରକୃତ ଗୁରୁ। ତେଣୁ ଆଜି ଗୁରୁ ଶିଷ୍ୟର ପରମ୍ପରା ଆପଣମାନେ ତାକୁ ଅନୁଭବ କରୁଥିବେ, କ୍ରମଶଃ କମିଲାଣି। ତଥାପି ଆମ ପିଲା ଯେଉଁ ପ୍ରକାର ଆଜିର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏ ପ୍ରୟାସ ଜାରି ରହୁଛୁ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏହାର ପ୍ରଭାବ ମଧ୍ୟ ପଡ଼ୁ, ଏହା ହିଁ ଆଶା କରି ମୁଁ ମୋର ରହୁଛି। ଆଉ କ'ଣ?
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ।
ଆଜି ଯେଉଁ ଆପଣଙ୍କର ପିଲାମାନେ ଗୁରୁ ଶିଷ୍ୟଙ୍କର ମହାମିଳନ କାର୍ଯ୍ୟକ୍ରମ କରିଛନ୍ତି, ଆଜିର ଆପଣ କ'ଣ ସନ୍ଦେଶ ଦେବେ ସାରା ପିଲାମାନଙ୍କୁ?
ମାନେ ମହାମିଳନ ପର୍ବର ଅର୍ଥ ହେଉଛି ଗୁରୁ ଶିଷ୍ୟ ମହାମିଳନ। ଗୁରୁ ଶିଷ୍ୟମାନେ ଏକାଠି କେମିତି ଶିଷ୍ୟମାନେ ଗୁରୁଙ୍କୁ ପୂଜା କରିବେ, ଗୁରୁମାନେ କେମିତି ଆଶୀର୍ବାଦ ଦେବେ, ସେଇଟା ହେଉଛି ତାର ଉଦ୍ଦେଶ୍ୟ।
ଆଜି କ'ଣ ଆପଣମାନେ ସାରା ସଂସାରକୁ ସନ୍ଦେଶ ଦେବେ?
ବାପା ମାଆଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଭଲ କଥା ଶିଖନ୍ତୁ।
ଯେ ଆପଣଙ୍କ କୋଉ ମସିହାରେ ସ୍କୁଲରେ ଥିଲେ?
ମୁଁ 1976 ମସିହାରେ ଥିଲି। 31/12/2010ରେ ଦୀର୍ଘ 34 ବର୍ଷ ସ୍କୁଲରେ ପ୍ରଧାନ ଶିକ୍ଷକ ଭୂମିକା ଥିଲି।
ଯେ ଆପଣଙ୍କ ସମୟରେ କେତେ ପିଲା ଆପଣ
ମୋ ସମୟରେ ଥିଲେ 132।
କେତେ ପିଲା ପ୍ରତିଷ୍ଠିତ ହେଇଛନ୍ତି?
ହାରାହାରି ଅନୁମାନ କରାଯାଉଛି 1000 ପରେ ଆସିବେ।
କ'ଣ ବର୍ତ୍ତମାନ ଯେଉଁ ଛୋଟ ପିଲାମାନଙ୍କୁ କ'ଣ ଦେବେ?
ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ।
ଏହି ମହାମିଳନ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ଦିଲୀପ ଜେନା, ବିଜୟ ବାରିକ, ଶ୍ରୀକାନ୍ତ ଜେନା, ଦେବେନ୍ଦ୍ର ଦାସ, ବାବୁରାମ ସାହୁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ଶିଷ୍ୟମାନଙ୍କର ଏଭଳି କାର୍ଯ୍ୟକୁ ଦେଖି ଶିକ୍ଷକମାନେ ଭରପୁର ପ୍ରଶଂସା କରିଥିଲେ।
ଆପଣ ପରିଚୟ ଟିକେ ଦେବେ।
ରାଜକିଶୋର ପୃଷ୍ଟି।
ସାର୍, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ଏ ସ୍କୁଲରେ କେବେ ପଢ଼ିଥିଲେ ଆଉ ବର୍ତ୍ତମାନ ଶିକ୍ଷକ ଅଛନ୍ତି, ଆ ବିଷୟରେ କ'ଣ କହିବେ?
ମୁଁ ପିଲାଦିନେ ଏଇ ସ୍କୁଲରେ ପଢ଼ୁଥିଲି ଏବଂ ଏଇ ସ୍କୁଲରେ ଶିକ୍ଷକ ମଧ୍ୟ ରହିଛି। ଆଜିକି 12, 13, 14 ବର୍ଷ ହେବ ଏହି ସ୍କୁଲରେ ମୁଁ ଶିକ୍ଷାଦାନ କରୁଅଛି। ତେଣୁ ଆମର ଯେଉଁ ପୁରାତନ ଛାତ୍ର ସଂଘରୁ ଆମେ ଆମ ସ୍କୁଲ 1952 ମସିହାରୁ ଆରମ୍ଭ ହେଇଥିଲେ ମଧ୍ୟ ଆମ ପିଲାମାନେ ଚାହିଁଲେ ଯେ ଆମେ ଗୋଟେ ପୁରାତନ ଛାତ୍ରଛାତ୍ରୀମାନେ ଆମେ ଗୋଟେ ଗୁରୁ ଶିଷ୍ୟ ମହାମିଳନ କରିବୁ ଏବଂ ସେ ମହାମିଳନରେ ଗୁରୁ ଶିଷ୍ୟଙ୍କୁ ଭେଟି ଆମେ ତାଙ୍କୁ ସମର୍ପିତ କରିବୁ। ସେଥିପାଇଁ ଏ ପ୍ରୋଗ୍ରାମଟି ପ୍ରାୟ 8 ମାସ ହେଲା ଆରମ୍ଭ ହୋଇଥିଲା। ବିଶେଷ କରି ଯେଉଁ କୋଭିଡ ଥିଲା, ସେ କୋଭିଡ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାପରେ ଇଲେକ୍ସନ ହେଲା, ଇଲେକ୍ସନ ମଧ୍ୟ ଆମେ ତାକୁ କରିପାରୁନାହୁଁ। ତେଣୁ ନିଷ୍ପତ୍ତି ନେଲୁ ଆଜି ଦିନରେ ଏହି ଗୁରୁ ଶିଷ୍ୟ ମହାମିଳନ ଉତ୍ସବ କରିବା ପାଇଁ।
ସାର୍, ଆପଣଙ୍କୁ ଆଜି ଗୋଟେ ବହୁତ ବଡ଼ ଖୁସି ଲାଗୁଥିବ ଯେ ଆପଣ ଏଇଠି ଦିନେ ପଢ଼ୁଥିଲେ ଆଉ ଏଇ ସ୍କୁଲରେ ବର୍ତ୍ତମାନ ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ, କିପରି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ନିଶ୍ଚିନ୍ତ ମହା ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ଲାଗୁଛି।
ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।